ଶିମିଳିପାଳରେ ବନ୍ଧା ହେଲେ ଚାରି ଶିକାରୀ। ଗୋଟେ ଦିନରେ ତିନୋଟି ଭିନ୍ନ ଭିନ୍ନ ଘଟଣାରେ ଚାରି ଜଣ ଶିକାରୀଙ୍କ ସହ ଦୁଇ ଜଣ କାଠ ଚୋରଙ୍କୁ ଧରିଛି ବନ ବିଭାଗ। ବିଭିନ୍ନ ମାରଣାସ୍ତ୍ର ସହ ଚୋରା କାଠ ମଧ୍ୟ ଜବତ କରିଛି। ପ୍ରଥମେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ଜେନାବିଲ ରେଞ୍ଜରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ଜେଟିଏ ପକ୍ଷରୁ ଚଢ଼ାଉ କରି ଟୁକୁରାଜ ରେଞ୍ଜ ଅଞ୍ଚଳରୁ ଆଉ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପାଟ୍ରୋଲିଂ ସମୟରେ ପିଠାବଟା ଅଞ୍ଚଳରୁ ଦୁଇ ଜଣ କାଠ ଚୋରଙ୍କୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳରେ ବନ୍ଧା ହେଲେ ଚାରି ଶିକାରୀ। ଗୋଟେ ଦିନରେ ତିନୋଟି ଭିନ୍ନ ଭିନ୍ନ ଘଟଣାରେ ଚାରି ଜଣ ଶିକାରୀଙ୍କ ସହ ଦୁଇ ଜଣ କାଠ ଚୋରଙ୍କୁ ଧରିଛି ବନ ବିଭାଗ। ବିଭିନ୍ନ ମାରଣାସ୍ତ୍ର ସହ ଚୋରା କାଠ ମଧ୍ୟ ଜବତ କରିଛି। ପ୍ରଥମେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ଜେନାବିଲ ରେଞ୍ଜରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ଜେଟିଏ ପକ୍ଷରୁ ଚଢ଼ାଉ କରି ଟୁକୁରାଜ ରେଞ୍ଜ ଅଞ୍ଚଳରୁ ଆଉ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପାଟ୍ରୋଲିଂ ସମୟରେ ପିଠାବଟା ଅଞ୍ଚଳରୁ ଦୁଇ ଜଣ କାଠ ଚୋରଙ୍କୁ ଗିରଫ କରିଛି ବନ ବିଭାଗ।